ପଟ୍ଟାଙ୍ଗୀ ବିଧାନସଭା ପ୍ରାର୍ଥୀ ଘୋଷଣା ପରେ ମାହୋଲ ସରଗରମ। 2024 ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଅପେକ୍ଷା ଥିଲା ବିଭିନ୍ନ ଦଳର ପ୍ରାର୍ଥୀ ତାଲିକା ପ୍ରକାଶକୁ। ଅପେକ୍ଷାର ଅନ୍ତ ଘଟି ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ପର୍ଯ୍ୟାୟକ୍ରମେ ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ବିଜେପି ଓ କଂଗ୍ରେସ ପକ୍ଷରୁ ପଟ୍ଟାଙ୍ଗୀ ବିଧାନସଭା ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ମାହୋଲ ସରଗରମ ହେବାରେ ଲାଗିଛି। ଅପେକ୍ଷା ରହିଛି ଏପର୍ଯ୍ୟନ୍ତ ଘୋଷଣା ହୋଇନଥିବା ବିଜେଡି ପ୍ରାର୍ଥୀକୁ। ବିଜେପି ପ୍ରାର୍ଥୀ ଚୈତନ୍ୟ ହନ୍ତାଳ ଜଣେ ଉଚ୍ଚଶିକ୍ଷିତ ଓ ଯୁବ ନୂଆ ମୁହଁ ହୋଇଥିବା ବେଳେ କଂଗ୍ରେସର ରାମଚନ୍ଦ୍ର କାଡ଼ାମ ବହୁ ବର୍ଷର ଅଭିଜ୍ଞ ପ୍ରାର୍ଥୀ ଅଟନ୍ତି। ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ମୁଖ୍ୟ ମୁଦ୍ଦା ହେଉଛି ଯେ ଆନ୍ଧ୍ର ଓଡ଼ିଶା ସୀମାନ୍ତର କୋଟିଆ ପ୍ରସଙ୍ଗ, ଯାହାକି ଏବେ ଏକ ଜାତୀୟ ମୁଦ୍ଦା। ମତଦାତାଙ୍କର ଗୋଟିଏ ସ୍ୱର, ଦଳ ନୁହେଁ, ଏଥର ସଠିକ୍ ପ୍ରାର୍ଥୀକୁ ଚୟନ କରାଯିବ। ତେବେ ସୀମାନ୍ତ କୋଟିଆ ପ୍ରସଙ୍ଗକୁ ଯେଉଁ ପ୍ରାର୍ଥୀ ପ୍ରାଧାନ୍ୟ ଦେବେ, ଜନମତ ତାଙ୍କରି ସପକ୍ଷରେ ଯିବ ବୋଲି ପ୍ରାଥମିକ ଆଲୋଚନାରୁ ଜଣାପଡ଼ିଛି। ବିଜେଡି ପ୍ରାର୍ଥୀ ପ୍ରକାଶ ପାଇବା ପରେ ସବୁ କଳ୍ପନାର ଅନ୍ତ ଘଟିବ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ନମସ୍କାର, ମୋ ନାଁ ହେଉଛି ଚୈତନ୍ୟ ହନ୍ତାଳ। ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଧାୟକ ଆଶୟ ପ୍ରାର୍ଥୀ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, ଆମର ପ୍ରଦେଶର ସଭାପତି ମନମୋହନ ସାମଲଜୀ ଏବଂ ସାଧାରଣ ସମ୍ପାଦକ ସଂଗଠନ ମାନସ ମହାନ୍ତି ମହୋଦୟ, ଆମର ଏଇ କୋରାପୁଟ ଜିଲ୍ଲାର ସଭାପତି ସୁମନ୍ତ ପ୍ରଧାନ ମହୋଦୟ ଏବଂ ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ମୋତେ ଆଶୀର୍ବାଦ କରିଛନ୍ତି, ବିଶ୍ୱାସ କରିଛନ୍ତି ଯେ ଆମର ସଂଗଠନକୁ ଏବଂ କାର୍ଯ୍ୟକ୍ରମକୁ ସୁଦୃଢ଼ କରାଯାଇପାରିବ ବୋଲି। ତେଣୁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ମୁଁ ଭାରତୀୟ ଜନତା ପାର୍ଟିରେ ଆଜିକୁ ପ୍ରାୟ 10 ବର୍ଷ ହେଲାଣି ମୁଁ କାମ କରି ଆସୁଛି। ବିବିଧ କ୍ଷେତ୍ରରେ ସଂଘ ଏବଂ ଏବିଭିପିରେ ପ୍ରାୟ 20 ବର୍ଷରୁ ମୁଁ ଅଛି। ତେଣୁ ଲୋକମାନଙ୍କର ମଧ୍ୟ ଗୋଟେ ବିଶ୍ୱାସ ଥିଲା, ଭରସା ଥିଲା ଯେ ନିହାତି ନିର୍ବାଚନ ମଣ୍ଡଳୀରେ ଉନ୍ନତି ହେବା ପାଇଁ ବୋଲି ମୋ ଭଳିଆ ବ୍ୟକ୍ତିତ୍ୱର ଆବଶ୍ୟକତା ଥିଲା ବୋଲି। ତେଣୁ ସେମାନେ ମୋତେ ଆଶୀର୍ବାଦ କରିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।